ଆଜି ମୁଁ ଆପଣମାନଙ୍କୁ ଏପରି ଏକ ରେମେଡ଼ି ବିଷୟରେ କହିବି, ଯାହାକି ଆମ ଚୁଟି ପାଇଁ ଅମୃତଠୁ କିଛି କମ୍ ନୁହେଁ। ଆଉ ଏଇ ଜିନିଷ ପୁରା ନ୍ୟାଚୁରାଲ୍ ଅଟେ, ଆଉ ଆପଣ ଏହାକୁ ସବୁଦିନ ଫିଙ୍ଗି ଦେଉଛନ୍ତି, ଯାହାକି ଆମ ଚୁଟି ପାଇଁ ଆପଣ ଯଦି ମାର୍କେଟରୁ ଲକ୍ଷ ଲକ୍ଷ ଟଙ୍କା ଦେବେ ବି ଏପରି ଜିନିଷ, ଏପରି ଅମୃତ ଯାହା ଆମ ଚୁଟି ପାଇଁ ଆପଣ ପାଇବେନି। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଛନ୍ତି ଏଇ ଯେଉଁ ଧଳା ଧଳା ପାଣି ଦେଖାଯାଉଛି, ଏହା କ'ଣ? ଗେସ୍ କରନ୍ତୁ। ଜାଣିପାରୁନାହାନ୍ତି? ଫ୍ରେଣ୍ଡସ୍, ଏହା ହେଉଛି ଚାଉଳ ପାଣି, ମାନେ ଆମେ ତାକୁ ପେଜ ନାଁରେ ଜାଣିଛନ୍ତି, ଯେଉଁଟାକି ଆମେ ପ୍ରାୟତଃ ଓଡ଼ିଶାରେ ସମସ୍ତେ ରୋଷେଇ କରିଥାନ୍ତି ଭାତ, ଆଉ ଭାତ ରାନ୍ଧିଲା ପରେ ତା ପାଣିକି ବି ଆମେ ଗଡ଼େଇଥାନ୍ତି, ଯାହାକୁ ଆମେ ସାଧାରଣତଃ ପେଜ ନାଁରେ ଜାଣିଛନ୍ତି। ଆଉ ଏହି ପେଜ ଆମ ଚୁଟି ପାଇଁ ପୁରା ଅମୃତ ସମାନ। ଏଇ ଯେଉଁ ପେଜ ଆପଣ ଦେଖୁଛନ୍ତି, ୟାକୁ ଯଦି ଆପଣ ଚୁଟିରେ ଲଗେଇବେ, ଏଥିରେ ଏପରି କିଛି ଜିନିଷ ଅଛି ଯାହାକି ଆପଣଙ୍କ ଚୁଟିର ମାନେ ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ। ଯଦି ଆପଣଙ୍କ ଚୁଟି ଝଡ଼ୁଛି, ଯଦି ଡ୍ରାଏ ଡ୍ୟାମେଜ୍ ହେଉଛି, ଚୁଟି ଆପଣଙ୍କର ଲମ୍ବା ହେଉନି, ଚୁଟିର ଆପଣ।
जब हमारे पास में कोई ऐसा हेयर ऑयल होता है जो हमारे बालों के लिए बनाता है, तो।